ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦାବି ପୂରଣ ପାଇଁ ଆନ୍ଦୋଳନ, ସାଧାରଣ ଜନତା ପାଣି ପାଇଁ ହଟହଟା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୁ ଅଞ୍ଚଳରେ ଗତ ଶୁକ୍ରବାର ଦିନଠାରୁ ଗ୍ରାମ୍ୟ ଜଳଯୋଗାଣ ବିଭାଗ କର୍ମଚାରୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ପାନୀୟ ଜଳଯୋଗାଣ ବାଧାପ୍ରାପ୍ତି ହୋଇଛି। ଏହି ସମ୍ବନ୍ଧରେ କର୍ମଚାରୀମାନେ ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ବିଡିଓ ଅରୁଣିମା ସାହୁଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ କରିବା ସହିତ ହଠାତ୍ ଶନିବାର ଦିନଠାରୁ ଜଳଯୋଗାଣ ବନ୍ଦ କରିଦେଇଥିବା ଯୋଗୁଁ ଲୋକେ ନାହିଁ ନଥିବା ହଟହଟା ହେଉଛନ୍ତି। ମହିଳାମାନେ ପାଣି ଷ୍ଟାଣ୍ଡ ପୋଷ୍ଟରେ ଛିଡ଼ା ହୋଇ ନିରାଶରେ ଘରକୁ ଫେରୁଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଜଳ ହେଉଛି ଜୀବନ, ଜଳ ବିନା ଜୀବନ ଜିଇଁବା ଅସମ୍ଭବ। ଦାବି ହାସଲ ପାଇଁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଜଳଯୋଗାଣ ବନ୍ଦ କରି ସାଧାରଣ ଲୋକଙ୍କୁ ହଇରାଣ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ସାମାଜିକ ବିଚାର କରାଯାଉ। କାରଣ ଯେଉଁମାନଙ୍କର କୂଅ କିମ୍ବା ବୋରୱେଲ୍ ଅଛି, ସେମାନେ ତ ହଇରାଣ ହେବେନି, କେବଳ ଯେ ଗରିବ ଗୁରୁବା ଲୋକେ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ଜିତେନ ସ୍ୱାଇଁ, ଗିରିଡିପଲ୍ଲୀ, କିଆଧର, ଖଣ୍ଡପଡ଼ା, ନୟାଗଡ଼ ଜିଲ୍ଲା। ପାଣି ଦଉଥିଲେ, ଏବେ ଠିକରେ ଆସୁନି ପାଣି। ଆଉଛି ଆଗରୁ ଠିକରେ ଚାଲୁଥିଲା, ଏବେ ଅସୁବିଧା ହଉଛି। ପାଣି ଜଲ୍ଦି ଦିଅନ୍ତୁ। ଯୋଉ କର୍ମଚାରୀ ପାଣି ଠିକରେ ଦଉଥିଲେ, ଏମାନେ ସବୁ ଧାରଣାରେ ବସିଛନ୍ତି। ସେଇ ସରକାର ଯଥାଯଥ ବୁଝିଲେ ଆମକୁ ଠିକ ଭାବରେ ପାଣି ଦେବେ।
କୁହନ୍ତୁ।
ପୁଷ୍ପଲତା ପରିଡ଼ା, ଗିରିଡିପଲ୍ଲୀ, କିଆଝର ପଞ୍ଚାୟତ, ଖଣ୍ଡପଡ଼ା। ପାଣି ଆମକୁ ଦିଆଯାଉ, କର୍ମଚାରୀମାନେ ବନ୍ଦ କରିଛନ୍ତି।
ସୁନା ସ୍ୱାଇଁ, ଗିରିଡିପଲ୍ଲୀ, କିଆଧର, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
କ'ଣ ହେଇଛି ଅସୁବିଧା, ଯୋଉଥିପାଇଁ କି ଆପଣମାନେ ସବୁ ବସିଛନ୍ତି ଏଠି, ସବୁ ଗରା ବାଲ୍ଟି ଧରିକି, ଟ୍ୟାପରେ ପାଣି ନାହିଁ, କ'ଣ ଅସୁବିଧା ହେଇଛି?
ଆମକୁ ପାଣି ଦଉଥିଲେ ଠିକରେ, କର୍ମଚାରୀମାନେ ଦଉଥିଲେ, ସେ କ'ଣ ଧ୍ୟାନରେ ବସିଛନ୍ତି? ସେ ତାଙ୍କ କଥା ଆପଣ ଟିକେ ଭଲ ବାଗେ ବୁଝନ୍ତୁ ଆମକୁ।
ଇଏ କେବେଠୁ ଏମିତି ସବୁ ପ୍ରକାର ଅସୁବିଧା ହେଲା?
ବହୁତ ଦିନ ହେଲା ହେଲାଣି।
ଏ ଅସୁବିଧା ବହୁତ ଦିନ ହେଲା ହେଲାଣି।
ଆଉ ବହୁତ ଦିନ ହେଲା ପାଣି ଅସୁବିଧା ହେଲାଣି। ଆଉ ଭୁବନେଶ୍ୱରରେ ବସିଛନ୍ତି। ଆଉ ସେ ଆପଣ ଟିକେ କଥାଟା ତାଙ୍କର ବୁଝିଲେ ବାଗି ଆମକୁ ପାଣି ଟିକେ ସୁବିଧା ଦେବେ, ଆମେ ହଇରାଣ ହେଉଛୁ ଆଉ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।